ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟର ପରମ୍ପରାର ସ୍ମାରକୀ ବହନ କରୁଥିବା ଏହି ପର୍ବକୁ ପ୍ରତ୍ୟେକ ଓଡ଼ିଆ ନିଷ୍ଠାର ସହ ପାଳନ କରିଥାନ୍ତି। ଡଙ୍ଗା ଭସାଇବା ନିମନ୍ତେ ବାଙ୍ଗିରିପୋଷି ବ୍ଲକ ସିମଲେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠିଛି। ଡଙ୍ଗା ଭସାଇବା ପାଇଁ ରାତି 3ଟାରୁ ଏଠାରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠାରେ ମେଳାର ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବାଙ୍ଗିରିପୋଷି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଯୋଉ ଅଛନ୍ତି ଝିଅମାନେ କି ବୁଢ଼ୀମାନେ କାର୍ତ୍ତିକ ମାସରେ ସକାଳୁ ଗାଧଉଥିଲେ, ସକାଳୁ ଗାଧେଇ ସାରିକି ଯୋଉ ମୁର୍ଜ ଦଉଥିଲେ, ତାପରେ ପୂଜା ପାଠ ତାଙ୍କ କରୁଥିଲେ, ସେଇଟା ତାର ଆଜିର ମାନେ ଲାଷ୍ଟ। ଆଜି ପୁନେଇ ଡଙ୍ଗା ଭସାଟା ହବ। ଆଉ ଆଜି ଡଙ୍ଗା ଭସେଇ ଦେଇକି ସବୁ ଝିଅମାନେ ଦେଖୁଛନ୍ତି ତ ଆପଣ କେମିତି ଭିଡ଼ ହେଇଛନ୍ତି। ଆଉ ତାପରେ ମୁଁ ବି ଏଇ ଲାଇନରେ ଅଛି। ଏବେ ଦେଖିବା କେତେବେଳେ ଯଦି ହୁଏ ବାବାଙ୍କର ଆଶୀର୍ବାଦ ତ ଯିବି, ଯାଇକି ପୂଜା କରିଦେଇକି ଯିବି। ଆଉ
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୋନପୁରରେ ବୋଇତ ବନ୍ଦଣା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାନଦୀ ଓ ତେଲନଦୀର ସଙ୍ଗମରେ ଶତାଧିକ ଶ୍ରଦ୍ଧାଳୁ ଆସି ଡଙ୍ଗା ଭସାଇଛନ୍ତି। ନଦୀ କୂଳରେ ପଞ୍ଚଶସ୍ୟ ଦେଇ ବୋଇତ ବନ୍ଦଣା ଧର୍ମ ଅର୍ଜନ କରିବା ପାଇଁ ବିଭିନ୍ନ ନଦୀ ଓ ପୁଷ୍କରିଣୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଗତକାଲି କାର୍ତ୍ତିକ ମାସର ଶେଷ ସୋମବାର ହୋଇଥିବା ବେଳେ ଗୁପ୍ତେଶ୍ୱର ପୀଠରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ବୈପାରିଗୁଡ଼ା ଅଞ୍ଚଳରୁ 5 ଜଣ ଯୁବକ ଦର୍ଶନ କରିବାକୁ ଆସିଥିବା ବେଳେ ସେଠାରେ ଥିବା ଅସ୍ଥିକୁଣ୍ଡ ନଦୀରେ ଜଣେ ଯୁବକ ଗୋଡ଼ ଧୋଇବାକୁ ଆସି ଭାସି ଯାଇଥିଲେ। ଯୁବକ ଜଣକ ହେଲେ ବି ରୀତି କୁମାର ଆଚାରୀ। ସେ ବୈପାରିଗୁଡ଼ା କଲେଜରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ପରେ ଅଗ୍ନିଶମ ବିଭାଗ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ନ ମିଳିବାରୁ କୋରାପୁଟ ଓଡ୍ରାଫ ବିଭାଗ ଆସି ଖୋଜୁଛନ୍ତି।
ଖଗେଶ ଗୁପ୍ତେଶ୍ୱର ଆସିକି ଇଆଡ଼େ ବୁଲିବାକୁ ଆସିଲା ବେଳେ, ମୁଁ ଇଆଡ଼େ ବୁଲିବାକୁ ଆସିଲା ବେଳେ ସବୁ ବୁଲିଲୁ, ଫଟୋ ଫଟୋ କାଟିଲୁ। ହେଲେ ରିଟର୍ନ ହେଲା ବେଳେ ଆମେ ସେଠି ବସିଥିଲୁ। ହେଲେ ବସିଲା ବେଳେ ଖଗେଶକୁ ଗୋଡ଼ରେ ମାଡ଼ ବାଜିଗଲା। ଗୋଡ଼ ମାଡ଼ ବାଜିଗଲାଠୁ ଆମେ ସବୁ ଯାଇକି ସେଠି ଯାଇକି ମିଶିକି ବସିଲୁ। ହେଲେ ବସିଲା ବେଳେ ରିତିକ ପଛରେ ଥିଲା। ରିତିକ ପଛରେ ଆମର ସାଇଡ଼୍ରେ ସେ ପାଣି ବାହାରେ ବସିବି ଗଲା ବେଳେ ଗୋଡ଼ ଖସିଗଲା ତାର। ହେଲେ ଗୋଡ଼ ଖସିଗଲାଠୁ ପାଣି ଭିତରେ ପୁରିଗଲା। ପାଣି ଭିତରେ ପୁରିଲା ପରେ ଆମେ ସିଧା ଯାଇକି ଫାୟାର ଷ୍ଟେସନ ସେ ରେସ୍କ୍ୟୁ ଯାଇ ଡାକିଲୁ। ଦେନ୍
ବାଲିଗୁଡ଼ା, ନୂଆଗାଁ, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଓ ରାଇକିଆ ଅଞ୍ଚଳରେ ବହୁ ଆଡ଼ମ୍ବରରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ବିଭିନ୍ନ ପୋଖରୀ, ପୁଷ୍କରିଣୀ ଓ ନଦୀ ତୁଠରେ ବୋଇତ ବନ୍ଦାଣ କରିବା ସହ ଶୈବ ପୀଠରେ ଦର୍ଶନ ପାଇଁ ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି।
ଆଜି ଭୋରରୁ ଉଠି ଆମେ କାର୍ତ୍ତିକ ଭସାଣି ପାଇଁ, କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରିବା ପାଇଁ 4ଟା ରାତିରୁ ଆମେ ଯାଇଥିଲୁ। ଆମର ନଦୀ ସିମିରିଗାଁ ଶଙ୍ଖ ନଦୀ ପାଖକୁ ଯାଇଥିଲୁ, ବୋଇତ ଭସେଇଲୁ, କାର୍ତ୍ତିକ ପୂଜା କଲୁ। ପୂଜା ବିଧି ସାରି ଆଉ ସେଇଠୁ ଫେରିକି ଦର୍ଶନ ମନ୍ଦିର ସବୁ ଦର୍ଶନ କରିଲୁ। ଆଉ ଆଜିର ଦିନଟା ବହୁତ ଖୁସିର ଦିନ। ପିଲାମାନଙ୍କର ହେଲେ ମଧ୍ୟ ଛୁଟି ଅଛି, ପିଲାମାନେ ହେଲେ ମଧ୍ୟ ମଜଲିସ କରୁଛନ୍ତି। ଆଉ ଆମର କାର୍ତ୍ତିକ ପୂର୍ଣ୍ଣମୀର
ଆମେ ସବୁ ଆଜି ଭୋରୁ ପାହାନ୍ତିଆରୁ ରାତିରୁ ଉଠିକି ଗାଧୁଆ ପାଧୁଆ କରିକି ଯାଇ ବୋଇତ ଭସେଇ ଆସି ଆଉ ସବୁ ମନ୍ଦିର ବହୁତ ଭିଡ଼, ଦର୍ଶନ କରିକି ବହୁତ ଭଲ ଲାଗିଲା। ଦର୍ଶନ କରିକି ସବୁ ଆସିଲୁ। ଆଉ ଏଠି ତ ବହୁତ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, କାଳୀ ମନ୍ଦିର, ପାଟଖଣ୍ଡା, ଦକ୍ଷିଣ କାଳୀ।
ପାରାଦୀପ କଳିଙ୍ଗ ବାଲିଯାତ୍ରା ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ ଉପସ୍ଥିତ ଥିବା ସହ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସଭାପତିତ୍ୱ କରିଥିଲେ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ ସଭା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଆଉ ନିଆରା। ଏହା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହା କଳିଙ୍ଗ ବାଲିଯାତ୍ରା ନାମରେ ନାମିତ। କଳିଙ୍ଗର ଯେଉଁ ଐତିହ୍ୟ ସଂସ୍କୃତି ପରମ୍ପରା ଥିଲା କି କଳିଙ୍ଗବାସୀ ଜଣେ ଦୁର୍ଦ୍ଧର୍ଷ ସାହସୀ ଥିଲେ, ତାକୁ ପ୍ରତିପାଦିତ କରିବା ପାଇଁ ଏ କଳିଙ୍ଗ ବାଲିଯାତ୍ରାର ଆୟୋଜନ।
ବର୍ତ୍ତମାନ ସୋସିଆଲ ମିଡିଆରେ ନିମ୍ନମାନର ଔଷଧକୁ ନେଇ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଟେଲମିସେଟ୍ରନ୍ 40 ନାମକ ମେଡିସିନ ଥିବା ଷ୍ଟ୍ରିପ୍ରେ 2021 ମସିହା ପର୍ଯ୍ୟନ୍ତ ଏକ୍ସପାୟାରୀ ତାରିଖ ଥିବାବେଳେ ସମ୍ପୂର୍ଣ୍ଣ ଷ୍ଟ୍ରିପ୍ରୁ କେବଳ ଗୁଣ୍ଡ ବାହାରୁଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାଟି କେଉଁ ସ୍ଥାନର ତାହା ଅସ୍ପଷ୍ଟ ହୋଇଥିବା ବେଳେ ଏହା ଏକ ସ୍ୱତନ୍ତ୍ର ହସ୍ପିଟାଲ ବୋଲି ଜଣାପଡ଼ିଛି। ଏନେଇ ବଲାଙ୍ଗୀର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚରାଉଚରା କରିବାରୁ ମେଡିସିନ ପ୍ୟାକିଂ ଠିକ୍ ଭାବରେ ହୋଇନାହିଁ ଓ ତାହା ଖାଇଲେ କୌଣସି କ୍ଷତି ହେବ ନାହିଁ ବୋଲି ସେ କହିଛନ୍ତି। ସୋନପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପସଭାପତି ବ୍ୟୋମକେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମାରୋହରେ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକମାନେ ଯୋଗଦେଇ କାର୍ଯ୍ୟରୁ ଅବସର ନେଲା ପରେ କିଭଳି ଅବଶିଷ୍ଟ ଜୀବନକୁ ହସଖୁସିରେ କାଟିବେ ସେ ନେଇ ଆଲୋଚନା କରିଥିଲେ। ବିନିକା ବ୍ଲକ ଅନ୍ତର୍ଗତ ସିଂଘିଯୁବାରେ କାର୍ତ୍ତିକ ଚତୁର୍ଦ୍ଦଶୀଠାରୁ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ କଲଣୀପଡ଼ା କୀର୍ତ୍ତନ ମଣ୍ଡପରୁ ଶଙ୍ଖ, ଘଣ୍ଟ, ହୁଳାହୁଳି ଓ ସଂକୀର୍ତ୍ତନର ତାଳେ ତାଳେ ଶତାଧିକ ମହିଳା କଳସରେ ପାଣି ସଂଗ୍ରହ କରି ନାମଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ସେହିପରି ଫୁଳମୁଠିଠାରେ ମଧ୍ୟ ଏକ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ବନାମ ପପଙ୍ଗା ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା।
ଆମେ ଗ୍ରାମର ମଙ୍ଗଳ ଲାଗି, ଆମର ପଞ୍ଚାୟତ ବା ଜଗତର ମଙ୍ଗଳ ଲାଗି, ଆମେ ସମସ୍ତଙ୍କର ଯାହା ଅଛି ଜୀବଧାରୀ ପ୍ରାଣୀ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଆଜି 12 ବର୍ଷ ହେଲା ନାମ ସଂକୀର୍ତ୍ତନ କରୁଛୁ। ଆର୍ ଆମ ପଞ୍ଚାୟତ ବାହାରୁ ବି ଲୋକ ଆସିକି ପ୍ରସାଦ ପାଇକିରି ସମସ୍ତେ ଖୁସିରେ ଯାଉଛନ୍ତି, ନାମ ସଂକୀର୍ତ୍ତନ ଶ୍ରବଣ କରୁଛନ୍ତି।
ଭାଲୁମୁଣ୍ଡା ଆଲୁଅ ଝରଣ ପୂର୍ତ୍ତ ବିଭାଗ ରାସ୍ତାର ମହୁଲା ଛକ ନିକଟରେ ବୋଲେରୋ ଧକ୍କାରେ ଜଣେ ଯୁବକଙ୍କ ସହ ମା ଓ ଝିଅ ଗୁରୁତର। ଗୁରୁତରମାନେ ହେଲେ ପରଜଙ୍ଗ ଥାନା କୁମୁସି ଗାଁର ସୌମ୍ୟରଞ୍ଜନ ପଣ୍ଡା, ତାଙ୍କ ଖୁଡ଼ି ଉମା ପାଣି ଓ ତାଙ୍କ ଝିଅ ଶ୍ରିୟା ପାଣି। ସୌମ୍ୟରଞ୍ଜନ ବାଇକ୍ରେ ମନ୍ଦିରକୁ ଯାଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ତାଳଚେର ମଣ୍ଡପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ରାସ୍ତାରୋକ ହଟିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।